ଦିନେ ପୁଅ ଥିଲେ, ଏବେ ଝିଅ ବନିଗଲେ। ସମୀର ଭାଇରୁ ହେଲେ ସମୀରା ମ୍ୟାଡାମ୍। ଏକ ଭିନ୍ନ ମଣିଷଙ୍କ ଭିନ୍ନ କାହାଣୀ। କାରଣ ତାଙ୍କ ଜୀବନ କାହାଣୀରେ ଯେଉଁ ଭିନ୍ନତା ରହିଛି, ତାହା ସମସ୍ତଙ୍କ କ୍ଷେତ୍ରରେ ସମ୍ଭବ କି ସହଜ ନୁହେଁ। ପୁଅ ହୋଇ ଜନ୍ମ ହୋଇଥିବା ମଣିଷଟିଏ ଯୁବ ବୟସରେ ଯୁବତୀ ପାଲଟିଯିବା ଆଶ୍ଚର୍ଯ୍ୟଜନକ ନୁହେଁ କି? ଯେତେବେଳେ ସେ କିଶୋର ରହିଥିଲେ, ସେହି ସମୟରୁ ହିଁ ତାଙ୍କ ଦେହ ଭିତରେ ଲୁଚି ରହିଥିଲା ନାରୀ ମନ। ଆଉ ଯୁବ ଅବସ୍ଥାରେ ସତକୁ ସତ ବନିଗଲେ ଯୁବତୀ। ତାଙ୍କ ରୂପ ଆଉ ଗୁଣକୁ ଯିଏ ଦେଖୁଛନ୍ତି, ଘଡ଼ିଏ ରହିଯାଉଛନ୍ତି। ଗଞ୍ଜାମ ଖଲିକୋଟରୁ ସଂଘର୍ଷ ଆଉ ସଫଳତାର ଏକ ଭିନ୍ନ କାହାଣୀ ଆସିଛି। ହାତରେ ରଙ୍ଗତୁଳି, ମନରେ ନୂଆ ପରିକଳ୍ପନା, ଯୌବନ ଭିତରେ ନୂଆ ସମ୍ଭାବନାର ସବୁ ସ୍ୱପ୍ନକୁ ସାଉଁଟି ସତେ ଯେମିତି ସଜାଇ ଦେଉଛନ୍ତି ସାତ ରଙ୍ଗରେ। କାହିଁକି ବା କରିବେନି? ଈଶ୍ୱର ସିନା ମଣିଷଟିଏ କରି ବାପା ମାଙ୍କ ହାତରେ ଧରାଧାମକୁ ପଠାଇଦେବେ, ହେଲେ ନିଜ ଜୀବନକୁ ଯେତେବେଳେ ଗଢ଼ିବାକୁ ହୁଏ, ତାହା ନିଜ ହାତରେ ହିଁ ଗଢ଼ାଯାଏ। ସେ ଆଜି ବି ନିଜ ଜୀବନକୁ ହାତରେ ଗଢ଼ିଛନ୍ତି, ନିଜ ଭିତରେ ଅସମ୍ଭବ ପରିବର୍ତ୍ତନ ଆଣିଛନ୍ତି। ସେ ହେଉଛନ୍ତି ଗଞ୍ଜାମ ଖଲିକୋଟ ସରକାରୀ ଚାରୁ ଓ କାରୁକଳା ମହାବିଦ୍ୟାଳୟର ଇଣ୍ଡିଆନ୍ ପେଣ୍ଟିଂ ବିଭାଗର ଗେଷ୍ଟ ଇନଷ୍ଟ୍ରକ୍ଟର ସମୀରା ନାୟକ। ସମାଜର ଟାହି ଟାପରା ଆଉ ଲକ୍ଷଣ ରେଖା ଭିତରେ ଜଳି ଜଳି ନିଜ ଶରୀର ଭିତରେ ସେ ଭରିଛନ୍ତି ନୂଆ ଜୀବନ। ଆଜି ସେ ପାଲଟି ଯାଇଛନ୍ତି ପୁଅରୁ ଝିଅ। ସମୀରା ଭାଇରୁ ଏବେ ବନିଯାଇଛନ୍ତି ମହାବିଦ୍ୟାଳୟର ସମୀରା ମ୍ୟାଡାମ୍।
ମୋ ନାଁ ସମୀରା ନାୟକ। ଚିନ୍ତାଧାରା ତ ଛୋଟବେଳୁ, ଯେତେବେଳେ ଜନ୍ମରୁ ଗୋଟେ ପୁଅ ହେଇକି ଜନ୍ମ ହେଇଥିଲି, କିନ୍ତୁ ଗୋଟେ ମୋର ଇନର୍ ଫିଲିଙ୍ଗସ୍, ଗୋଟେ ଭିତର ଫିଲିଙ୍ଗସ୍ ଗୋଟେ ଥିଲା ଗୋଟେ ଫିମେଲ୍। ତ ସେଥିଲାଗି ଗୋଟେ ପିରିୟଡ଼ ଆସିଲା କି ନିଜକୁ ଡିସ୍କମ୍ଫର୍ଟେବଲ୍ ଫିଲ୍ ହେଲା, ସେଥିଲାଗି ମୋତେ ନିଜକୁ ଚେଞ୍ଜ କରିବା ପାଇଁ ପଡ଼ିଲା। ଏବେ ତ ମୋର ରିସେଣ୍ଟ 2 ମାସ ହେଲା ମୋର ସର୍ଜରୀ କରିବାର। ମୁଁ ତା ଆଗରୁ ହରମୋନ୍ ଥେରାପିରେ ୱାନ୍ ଇୟର୍ ରହିଛି। କମେଣ୍ଟ ଲୋକମାନେ ତ ସମସ୍ତେ କମେଣ୍ଟ କରିଛନ୍ତି, ଆଉ ମୋତେ କ'ଣ ଏତେଟା ମୋତେ ହେଇନି, ମୁଁ କାହିଁ ଜାଣିନି, କିନ୍ତୁ କରୁଥିବେ ପଛରେ।
ସେତେବେଳେ ବାପା ମାଙ୍କ ନାମକରଣ ଅନୁଯାୟୀ ସମୀର ନାୟକ ନାଁରେ ବଢ଼ି ଆସୁଥିଲେ ଆଉ ବଞ୍ଚି ଆସୁଥିଲେ। କିନ୍ତୁ ପିଲାଟି ବେଳରୁ ଶରୀର ଭିତରେ ଜଣେ ନାରୀ ସୁଲଭତାକୁ ସେ ଅନୁଭବ କରୁଥିଲେ। ପାଠପଢ଼ା ସରିବା ପରେ ମନକୁ ଦୃଢ଼ କରିବା ସହିତ ପରିବାର ଲୋକଙ୍କୁ ବୁଝାଇ ଶରୀରରେ ଅସ୍ତ୍ରୋପଚାର ସହିତ ଲିଙ୍ଗ ପରିବର୍ତ୍ତନ କରାଇଛନ୍ତି। 27 ବର୍ଷୀୟା ସମୀରାଙ୍କୁ ଏବେ ସହଜ ଲାଗୁଛି ସବୁକିଛି। ଏହି ଚାରୁ ଓ କାରୁକଳା ମହାବିଦ୍ୟାଳୟରେ ପାଠ ପଢ଼ୁଥିବା ବେଳେ ତାଙ୍କୁ ଭାଇ କିମ୍ବା ସମୀର ଡକାଯାଉଥିଲା। ଏବେ ତାଙ୍କୁ ଶ୍ରଦ୍ଧାରେ ସମୀରା ମ୍ୟାଡ଼ାମ ଡକାଯାଉଛି।
ମୋ ପରିବାର କେଉଁ ଏଜ୍ର ଲୋକମାନେ, ସେମାନେ 19 ଏଜ୍ର ଲୋକମାନେ। ସେମାନେ ଏଇ 2026ରେ କ'ଣ ଚାଲୁଛି ସେମାନେ କ'ଣ ଜାଣିବେ? ଟ୍ରାନ୍ସଫର୍ମେସନ୍ କ'ଣ, ଗୋଟେ ପୁଅରୁ ଝିଅ ହେବା କି ଝିଅରୁ ପୁଅ ହେବା, ସେମାନେ ଏତେ ବୁଝିବେ କି? ଆମେ ତାଙ୍କୁ ବୁଝେଇବାକୁ ପଡ଼ିବ। ଯଦି ସେଇଟା ମୁଁ ଜାଣିଲି, ମୋ ଘର ଲୋକ ଜାଣିନାହାନ୍ତି, ତାଙ୍କୁ ମୁଁ ବୁଝେଇବି। ତାଙ୍କେ ଏକ୍ସେପ୍ଟ କଲେ ବି ଚଳିବ, ନ କଲେ ବି ଚଳିବ, କାରଣ ତାଙ୍କେ ଜାଣିନାହାନ୍ତି ନା ଗୋଟେ ଜିନିଷ, ସେମାନଙ୍କୁ ବୁଝିବା ପାଇଁ ଟାଇମ୍ ଲାଗିବ। ମୁଁ ଯେତେବେଳେ ଷ୍ଟାର୍ଟିଂ କରିଥିଲି, ମୋର ଟ୍ରାନ୍ସଫର୍ମେସନ୍ ଷ୍ଟାର୍ଟିଂ କରିଥିଲି, ଫାଷ୍ଟ ମୁଁ ମୋର ଘରେ ସେୟାର କରିଥିଲି। ଘରେ ଗୋଟେ ମିଟିଂ ଟାଇପ୍ର ଥିଲା। ଘରେ କହିଲେ କି ଆମେ ଏସବୁ ବିଷୟରେ ଜାଣିନୁ। ତ ମୁଁ ନିଜେ କହିଥିଲି କି ତାର ପ୍ରୋସେସ୍ ବିଷୟରେ ମୁଁ ନିଜେ କହିଥିଲି। ମୁଁ ନିଜେ ଗୁଗୁଲ ଆଉ ୟୁଟ୍ୟୁବରୁ ଟ୍ରାଏ କରିକି ଦେଖିଥିଲି କେମିତି ଟ୍ରାନ୍ସଫର୍ମେସନ୍ ହୁଏ। ମୁଁ ତ ଆଗରୁ କାହାକୁ ଜାଣିନି କି ଚିହ୍ନିନି କି କେହି ଟ୍ରାନ୍ସଫର୍ମେସନ୍ କରିଛନ୍ତି କି କ'ଣ। ନିଜେ ନିଜେ ଘର ଲୋକଙ୍କୁ କହିଲି। ଦେନ୍ ଘର ଲୋକ କ'ଣ ବା ଆଉ କହିପାରିବେ, ସେମାନେ ମନା ହିଁ କରୁଥିଲେ। ଦେନ୍ ଏବେ ମୋତେ ବୁଝେଇବାକୁ ପଡ଼ିବ ସେମାନଙ୍କୁ ଗୋଟେ ଜିନିଷ ସେମାନେ ଜାଣିନାହାନ୍ତି। ଏବେ ଜବ୍ କଲାଠୁ 6 ମାସ ହେଲା ମୁଁ ଘରକୁ ଏବେ ଯାଇନି। 2021ରୁ ମୁଁ ଏଇଠି ଷ୍ଟୁଡେଣ୍ଟ ଲାଇଫ୍ ଯେତେବେଳେ ଥିଲି, ମୁଁ ଘରୁ ଯେତେବେଳେ ଆସିଥିଲି, 2024ରେ ଯାଇ ଘରକୁ ଯାଇଥିଲି। 2024ରୁ 25 ଘରେ ଥିଲି। 25ରେ ଜବ୍ ହେଲାଠୁ ମୁଁ ଆଉ ଯାଇନି ଘରକୁ। ପ୍ରାଉଡ୍ ତ ଫିଲ୍ କରୁଛି, ମୁଁ ଏମିତି ଗୋଟେ ପ୍ଲାଟଫର୍ମ ପାଇଛି ଯୋଉଠିକି ଜେଣ୍ଡର ଇକ୍ୱାଲିଟି ସେଠି ନଥାଏ କି କ'ଣ ତମର ଜେଣ୍ଡର କ'ଣ କେହି ଦେଖନ୍ତିନି, ତମେ କେମିତିକା ଆର୍ଟିଷ୍ଟ ସେମାନେ ଦେଖନ୍ତି। ତ ମୋତେ ସେଇଠି ଏତେ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିନଥିଲା। ଆଉ ଏବେ ଯେଉଁମାନେ ମୋର ଷ୍ଟାଫ୍ ଅଛନ୍ତି, ସେମାନେ ମୋର ଟିଚର ଥିଲେ, ତ ମୋତେ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିନି। ଯେଉଁମାନେ ମୋର ଜୁନିୟର ମାନେ ଥିଲେ, ମୁଁ ପଢ଼ିଲା ଟାଇମ୍ରେ ବି ସେମାନେ ଥିଲେ, ଏବେ ବି ଅଛନ୍ତି, ଏତେ ଫେସ୍ କରିବାକୁ ପଡ଼ିନି।